Hello all of you, welcome back to Adarsh Classes. ତୁମର FA1 ଏକ୍ଜାମ୍ରେ ଆଗରୁ କ'ଣ ଥିଲା ନା ତୁମର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଥିଲା, ହଁ ନା ନାହିଁ? ତ ସେ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟକୁ କଟେଇ ଦେଇକି ଏବେ ଗୋଟେ ନୂଆ ପାର୍ଟଟେ ଜଏଣ୍ଟ କରାଯାଇଛି, କ'ଣ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଓକେ, ତ ଆଜି ଆମେ FA1 exam ମ୍ୟାଥର ଆସ୍ପିରେସନାଲ୍ କମ୍ପୋନେଣ୍ଟର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଆସ୍ପିରେସନାଲ୍ କମ୍ପୋନେଣ୍ଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗ ଅଛନ୍ତି ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯିବା ଆମେ 10th class FA1 exam ମ୍ୟାଥର ଆସ୍ପିରେସନାଲ୍ କମ୍ପୋନେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ଆମେ ଦେଖିବା ୟାକୁ କେମିତି ଲେଖିବ। ଦେଖ, ଆମର ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ଯେମିତି ଲେଖାଯାଉଥିଲା A4 size ପେପରରେ, ବୁଝା ପଡ଼ିଲା? ପ୍ରଥମ ଫ୍ରଣ୍ଟ ପେଜ୍ରେ ବର୍ଡ଼ର ଦେଇକି ତାକୁ ଡିଜାଇନ୍ କରିବ। କଲା ପରେ ସେଠାରେ ନିଜ ନାଁ, ରୋଲ୍ ନମ୍ବର ହେଲା, କ୍ଲାସ୍ ଆଉ ସବଜେକ୍ଟ ଏତିକି ଫ୍ରଣ୍ଟ ପେଜ୍ରେ ଲେଖିବ। ନେକ୍ସଟ ପେଜ୍ରେ ବର୍ଡ଼ର ଦେଇକି ଏଇ ଆନ୍ସର୍ ଯାକୁ ଲେଖିବ, ବୁଝା ପଡ଼ିଲା? ଆଉ ଯେତେ ସୁନ୍ଦର କରିକି ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ, ସେତେ ଅଧିକ ମାର୍କ ତୁମକୁ ମିଳିବ, ହେଲା? ତ ଦେଖ, ପ୍ରଥମେ ଏଇ ଟାଇପ୍ର ଗୋଟେ କିବୋର୍ଡ଼ର ଚିତ୍ରଟେ ଅଙ୍କନ କରିଦେବ, ହେଲା? କିବୋର୍ଡ଼ର ଚିତ୍ର କରିଦେବ। ଯଦି ଚିତ୍ର ଆସୁନି ତେବେ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ ମଧ୍ୟ କାଢ଼ିପାରିବ। ଓକେ, ତ ଦେଖ, ଆମର ଆସ୍ପିରେସନାଲ୍ କମ୍ପୋନେଣ୍ଟର ପ୍ରଥମ କୋଶ୍ଚିନ୍ କହିଛି। ଇଏ କ'ଣ ଆମକୁ ଗୋଟେ IT question ପଚାରିଛି। IT ମାନେ କ'ଣ? ଇନଫର୍ମେସନ୍ ଟେକ୍ନୋଲୋଜି, ବୁଝା ପଡ଼ିଲା? ତ ପ୍ରଥମ କୋଶ୍ଚିନ୍ ପଚାରିଛି, ପିଲାମାନେ କମ୍ପ୍ୟୁଟର କିପରି ବ୍ୟବହାର ହୁଏ କରିକି ଦେଖେଇବେ ଏବଂ କିବୋର୍ଡ଼ର ପ୍ରତ୍ୟେକ କିକୁ ଚଲାଇ ତା'ର ବ୍ୟବହାର ଲେଖିବେ, ହେଲା? ତ ପ୍ରଥମ ପାର୍ଟ କ'ଣ ଦେଇଛି? ପିଲାମାନେ କମ୍ପ୍ୟୁଟର କିପରି ବ୍ୟବହାର ହୁଏ କରିକି ଦେଖେଇବେ। ଏଇଟା ତୁମମାନେ କ'ଣ ଯେ କରିକି ତୁମ ସାର୍ମାନଙ୍କୁ ଦେଖିବ କେମିତି କମ୍ପ୍ୟୁଟରକୁ ବ୍ୟବହାର କରାଯାଏ। କ'ଣ କରିବ? କମ୍ପ୍ୟୁଟରକୁ ଅନ୍ କରିବ, ହେଲା? ଅନ୍ କଲା ପରେ ତା'ର ୱାଲ୍ ପେପର୍ କେମିତି ଚେଞ୍ଜ କରାଯିବ, ତା'ର ପ୍ରୋଗ୍ରାମ୍ ଯାକ କେମିତି ଓପେନ୍ କରାଯିବ, ବୁଝାଗଲା? ଫାଇଲ୍ କେମିତି ଓପେନ୍ କରାଯିବ, ଏଇସବୁ କ'ଣ ତୁମ ସାର୍ମାନଙ୍କୁ ଦେଖେଇବ, ବୁଝା ପଡ଼ିଲା? ସେଇଟା ଦେଖି ସାରିଲା ପରେ କିବୋର୍ଡ଼ର ପ୍ରତ୍ୟେକ କିକୁ ଚଲେଇ ତା'ର ବ୍ୟବହାର ଲେଖିବ, ହେଲା? କିବୋର୍ଡ଼ର ପ୍ରତ୍ୟେକ କିକୁ ଚଲେଇବ ଆଉ ତା'ର ବ୍ୟବହାର କ'ଣ ଲେଖିବ। ତ ଦେଖ, ଏଠାରେ କେତେକ କିର ବ୍ୟବହାର ମୁଁ ଲେଖିଦେଇଛି, ହେଲା? ଗୋଟେ ଗୋଟେ ମୁଁ ପଢ଼ି ଦେଉଛି, ଦେଖ, ପଢ଼ିକି ବୁଝେଇ ଦେଉଛି। Alt+F, ୟାର କାମ କ'ଣ? ସାମ୍ପ୍ରତିକ ପ୍ରୋଗ୍ରାମରେ file menu option. Alt+E ସାମ୍ପ୍ରତିକ ପ୍ରୋଗ୍ରାମରେ ଅପସନ୍ ଏଡ଼ିଟ୍ କରେ। F1 ସର୍ବଭାରତୀୟ ସହାୟତା, ହେଲା? ଯେକୌଣସି ପ୍ରୋଗ୍ରାମ ପାଇଁ ଏଇଟା କ'ଣ କାମ ଦେବ। Control+A ସମସ୍ତ ପାଠ ଚୟନ କର, ମାନେ କ'ଣ ସମସ୍ତ ପାଠକୁ ସିଲେକ୍ଟ କରିବା। Control+X ମନୋନୀତ ଆଇଟମ୍ କାଟେ, ଇଏ କ'ଣ କାଟିଦିଏ, ଡିଲିଟ୍ କରେ, ବୁଝା ପଡ଼ିଲା? Control+Del ମନୋନୀତ ଆଇଟମ୍କୁ କାଟନ୍ତୁ, ଇଏ ମଧ୍ୟ କ'ଣ ଡିଲିଟ୍ କରେ। Control+C ଇଏ କ'ଣ କପି କରେ। Control+INS ଇଏ କ'ଣ କଲେ ନା ଆଇଟମ୍କୁ କପି କରେ। Control+V ଇଏ କ'ଣ କରେ? ଆଇଟମ୍ କ'ଣ ଯେ କପି ପେଷ୍ଟ କରେ, ବୁଝା ପଡ଼ିଲା? କପି ଆଉ ପେଷ୍ଟ। Control+C ହେଉଛି କପି, Control+V ହେଉଛି କ'ଣ ଯେ ପେଷ୍ଟ, ବୁଝା ପଡ଼ିଲା? ତାପରେ Shift+INS କ'ଣ କଲେ? ଇଏ ଆମର କ'ଣ ଯେ ଆଇଟମ୍କୁ ଲେପନ କରେ, ବୁଝା ପଡ଼ିଲା? ଏମିତି ଦେଖ, ପ୍ରତ୍ୟେକ କିର ମୁଁ ବ୍ୟବହାର ଦେଇଦେଇଛି, ହେଲା? ଗୋଟି ଗୋଟି କରିକି ଲେଖିଦେବ। ପ୍ରଥମେ କିବୋର୍ଡ଼ର ଚିତ୍ର କରିବ, ତାପରେ ଏଇଯାକୁ ଲେଖିବ, ହେଲା? ତ ଦେଖିଦିଅ ଭଲରେ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ଏବେ ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ, କିବୋର୍ଡ଼ରେ ଥିବା ନିମ୍ନଲିଖିତ କିର କାର୍ଯ୍ୟଗୁଡ଼ିକ ବିଷୟରେ ଲେଖ। ଏଇଟା ଆମକୁ 5ଟା କି ଦେଇଛି, ଏ 5ଟି କିର କାର୍ଯ୍ୟ କ'ଣ ସେଇ ବିଷୟରେ ଲେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କ୍ୟାପ୍ସ ଲକ୍ର କାମ କ'ଣ? କ୍ୟାପ୍ସ ଲକ୍ର କାମ କ'ଣ? ପ୍ରଥମେ ଦେଖିବା ଏଇ କ୍ୟାପ୍ସ ଲକ୍ କେଉଁଠି ଥାଉଛି। ଦେଖ, ଦେଖ, ଇଏ ହେଉଛି ଆମର କ'ଣ ଯେ କ୍ୟାପ୍ସ ଲକ୍, ବୁଝା ପଡ଼ିଲା? ତ ୟାର କାମ କ'ଣ ଆମେ ଜାଣିବା। ଦେଖ, କ୍ୟାପ୍ସ ଲକ୍ର କାମ କ'ଣ? କ୍ୟାପ୍ସ ଲକ୍ କି ଆପଣଙ୍କୁ ବଡ଼ ଅକ୍ଷରରେ ଲେଖିବାକୁ ଅନୁମତି ଦିଏ। ତାକୁ ଯେତେବେଳେ ପ୍ରେସ୍ କରିଦେବ, ଆମର କ'ଣ ଟିକେ ଅକ୍ଷର ଆମର ଚେଞ୍ଜ ହେଇଯିବ, ବୁଝା ପଡ଼ିଲା? ଆମକୁ କ୍ୟାପିଟାଲ ଥିଲେ ସ୍ମଲ୍ରେ ଲେଖିବାକୁ ଅନୁମତି ଦିଏ କିମ୍ବା ସ୍ମଲ୍ ଥିଲେ କ୍ୟାପିଟାଲରେ ଲେଖିବାକୁ ଅନୁମତି ଦିଏ। ଆଜ୍ଞା, ଓକେ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ସେ କହିଛି ଟ୍ୟାବ୍ର କାମ କ'ଣ? ଟ୍ୟାବ୍ର କାମ କ'ଣ? ପ୍ରଥମେ ଦେଖିବା ଟ୍ୟାବ୍ ଆମର କେଉଁଠି ଅଛି। ଦେଖ, ଇଏ ହେଉଛି ଆମର କ'ଣ ଯେ ଟ୍ୟାବ୍ କି, ବୁଝା ପଡ଼ିଲା? ତ ୟାର କାମ କ'ଣ ଦେଖିବା। ଦେଖ, ୟାର କାମ କ'ଣ? ଏକ ପ୍ରୋଗ୍ରାମ ଅଲଗା ଡକ୍ୟୁମେଣ୍ଟ କିମ୍ବା ୱେବ୍ ପୃଷ୍ଠାରେ ବିକଳ୍ପ ଗୁଡ଼ିକ ମଧ୍ୟରେ ପରିବର୍ତ୍ତନ କରିବାକୁ ଟ୍ୟାବ୍ ଗୁଡ଼ିକ ଆପଣଙ୍କୁ ଅନୁମତି ଦିଏ। ହେଲା, ଗୋଟିଏ ପ୍ରୋଗ୍ରାମ କିମ୍ବା ଅଲଗା ଡକ୍ୟୁମେଣ୍ଟ କିମ୍ବା ୱେବ୍ ପୃଷ୍ଠାରେ ବିକଳ୍ପ ଗୁଡ଼ିକର ମଧ୍ୟରେ ପରିବର୍ତ୍ତନ କରିବାକୁ ଟ୍ୟାବ୍ ଆମକୁ କ'ଣ ଯେ ଅନୁମତି ଦେଇଥାଏ, ବୁଝା ପଡ଼ିଲା? ତାପରେ ଯିବା ଆମେ 3 ନମ୍ବରକୁ। କଣ୍ଟ୍ରୋଲ କିର କାମ କ'ଣ? କଣ୍ଟ୍ରୋଲ କିର କାମ କ'ଣ? ପ୍ରଥମେ ଦେଖିବା କଣ୍ଟ୍ରୋଲ କି ଆମର କେଉଁଠି ଥାଏ। ଦେଖ, ଇଏ ହେଉଛି ଆମର କ'ଣ ଯେ କଣ୍ଟ୍ରୋଲ କି, ବୁଝା ପଡ଼ିଲା? ତ କଣ୍ଟ୍ରୋଲ କିର କାମ କ'ଣ ଦେଖ। କମ୍ପ୍ୟୁଟିଂରେ ଏକ କଣ୍ଟ୍ରୋଲ କି ହେଉଛି ଏକ ମୋଡ଼ିଫାୟାର, ଯାହାକି ଯେତେବେଳେ ଅନ୍ୟ କି ସହିତ ମିଳିତ ଭାବରେ ଦବାଯାଏ ଏକ ସ୍ୱତନ୍ତ୍ର ଅପରେସନ୍ କରିଥାଏ। କଣ୍ଟ୍ରୋଲ କି କ'ଣ ଯେ ଅନ୍ୟ କି ସହ ମିଶେଇକି ଦବାଯାଏ, ଯେମିତିକି କଣ୍ଟ୍ରୋଲ ପ୍ଲସ୍ ସି ମାନେ କ'ଣ କପି, କଣ୍ଟ୍ରୋଲ ପ୍ଲସ୍ ଭି ମାନେ କ'ଣ ପେଷ୍ଟ, ବୁଝା ପଡ଼ିଲା? ଏମିତି ଅନ୍ୟ କି ସହ କ'ଣ ଯେ ୟାକୁ ମିଶେଇକି ଦବାଯାଏ। ହେଲା, ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ସ୍ପେସ୍ କିର କାମ କ'ଣ? ହେଲା, ସ୍ପେସ୍ କିର କାମ କ'ଣ? ପ୍ରଥମେ ଦେଖିବା ସ୍ପେସ୍ କି କେଉଁଠି ଅଛି। ଦେଖ, ଇଏ ହେଉଛି ଆମର ସ୍ପେସ୍ କି, ବୁଝା ପଡ଼ିଲା? ତ ୟାର କାମ କ'ଣ ଦେଖିବା। ହେଲା, ମନେ ରହିଲା କେଉଁ କି କେଉଁଠି ଅଛି ମନେ ରହିଲା? ହେଲା, ଦେଖ, ସ୍ପେସ୍ କିର କାମ କ'ଣ ନା ସୁବିଧାଜନକ ଭାବରେ ଏକ ସ୍ପେସ୍ ପ୍ରବେଶ କରିବାକୁ, ଯଥା ଟାଇପ୍ କରିବା ସମୟରେ ଶବ୍ଦ ମଧ୍ୟରେ ସ୍ପେସ୍ ଦେବାକୁ ବ୍ୟବହାର କରାଯାଏ। ଯେମିତିକି ଦେଖ, ଏଇଠି ପ୍ରତ୍ୟେକ ଶବ୍ଦ ମଧ୍ୟରେ କ'ଣ ଯେ କିଛି ଗ୍ୟାପ୍ ଅଛି। ହେଲା, ଏଇ ଗ୍ୟାପ୍ ଦେବା ପାଇଁ କ'ଣ ଯେ ସ୍ପେସ୍ କି ଉପରେ କ୍ଲିକ୍ କରାଯାଏ। ବୁଝା ପଡ଼ିଲା ସମସ୍ତଙ୍କୁ? ହେଲା, ତାପରେ ଏଣ୍ଟର କିର କାମ କ'ଣ? ଏଣ୍ଟର କିର କାମ କ'ଣ? ତ ଏଣ୍ଟର କି କେଉଁଠି ଥାଉଛି ଦେଖ। ଏଣ୍ଟର କି ଆମର ଦେଖ, ଏଣ୍ଟର କି, ଏଣ୍ଟର କି ଦେଖ, ଇଏ ହେଉଛି ଆମର ଏଣ୍ଟର କି। ତ ଏଣ୍ଟର କିର କାମ କ'ଣ ଦେଖ, ଏକ ଏଣ୍ଟ୍ରି ଶେଷ କରିବାକୁ ଏବଂ ଇଚ୍ଛିତ ପ୍ରକ୍ରିୟା ଆରମ୍ଭ କରିବାକୁ ଏଣ୍ଟର କି ଦବାଯାଏ। ମନେକର ଦେଖ, ମୁଁ ଗୋଟେ ଲାଇନ୍ଟେ ଲେଖିଦେଲି, ହେଲା, ଲାଇନ୍ ଲେଖିଦେଲି, ମୁଁ ଭାବିଲି ଯେ ମୁଁ ଏଇ ଲାଇନ୍କୁ ଆଉ ଗୋଟେ ଲାଇନ୍ ମୁଁ ଚେଞ୍ଜ କରିବି, ବୁଝାପଡ଼ିଲା? ଏଇଠୁ ଲେଖି ଲେଖି ପଳେଇ ଆସିଲି। ହେଲା, ମନେକର ଗୋଟେ ପାରାଗ୍ରାଫ ମୁଁ ଲେଖିଦେଲି, ମୁଁ ଭାବିଲି ଯେ ଆଉ ଗୋଟେ ପାରାଗ୍ରାଫ ମୁଁ ଆରମ୍ଭ କରିବି। ତ କ'ଣ କରିବି? ଯେତେବେଳେ କର୍ସର ଆମର ଏଇଠି ଥିବ, ସେତେବେଳେ ଆମେ ଏଣ୍ଟରକୁ ଆମେ ଦବେଇ ଦେଲେ କର୍ସର କ'ଣ ଯାଉଥିଲେ ଏଇଠି ପଳେଇ ଆସିବ, ମାନେ ଆମର ନୂତନ ପାରାଗ୍ରାଫ ଷ୍ଟାର୍ଟ ହେଇଯିବ, ବୁଝା ପଡ଼ିଲା? ସେଇ କ୍ଷେତ୍ରରେ କ'ଣ ଯେ ଆମର ଏଣ୍ଟର କିକୁ ଦବାଯାଏ। ତ ବୁଝା ପଡ଼ିଲା ପ୍ରତ୍ୟେକ କି କୋଉଠି କୋଉଠି ଥାଉଛି? ଆଉ ଥରେ କହିଦେଉଛି, ଇଏ ହେଉଛି ଆମର କଣ୍ଟ୍ରୋଲ କି, ହେଲା, ଇଏ ହେଉଛି ଆମର କ୍ୟାପ୍ସ ଲକ୍, ଇଏ ହେଉଛି ଟ୍ୟାବ୍, ଇଏ ହେଉଛି ସ୍ପେସ୍ କି, ଆଉ ଇଏ ହେଉଛି ଆମର କ'ଣ ଯେ ଏଣ୍ଟର କି। ହେଲା, ତ ଆଉ ଥରେ ଦେଖିଦିଅ। ସମସ୍ତଙ୍କୁ ବୁଝା ପଡ଼ିଲା କେମିତି ଲେଖିବ? କେମିତି ଲେଖିବ? ଗୋଟେ A4 ସାଇଜ୍ର ପେପର୍ ନେବ, ଯେମିତି ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ଲେଖୁଥିଲ ଠିକ୍ ସେମିତି A4 ସାଇଜ୍ର ଗୋଟେ ପେପର୍ ନେବ। ହେଲା, ପ୍ରଥମ ପେଜ୍ରେ ନିଜର ନାଁ, ରୋଲ୍ ନମ୍ବର, ସବଜେକ୍ଟ ଆଉ କ୍ଲାସ୍ ମେନସନ୍ କରିବ। ସେକେଣ୍ଡ ପେଜ୍ରୁ କ'ଣ ଯେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ମ୍ୟାଥର ଆସ୍ପିରେସନାଲ୍ କମ୍ପୋନେଣ୍ଟର ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାର ଯାହା କିଛି ଡାଉଟ୍ ରହିଛି ମୋତେ କମେଣ୍ଟ କରିକି ପଚାରିପାରିବ, କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଯାଇ ସର୍ଚ୍ଚ କରିବ ଆଦର୍ଶ କ୍ଲାସେସ୍ 10th class. Search କଲା ପରେ ଯେଉଁ ଚ୍ୟାନେଲଟି ପ୍ରଥମେ ଆସିବ ସେଥିରେ ଜଏନ୍ ହେଇକି ମୋତେ ଟେଲିଗ୍ରାମରେ ମଧ୍ୟ ପଚାରିପାରିବ। ଓକେ, ତ ଏମିତି ପ୍ରତ୍ୟେକ ସବଜେକ୍ଟର ଆସ୍ପିରେସନାଲ୍ କମ୍ପୋନେଣ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଯାହା ଯାହା ଭିଡ଼ିଓ ଅପଲୋଡ଼ ହେବ ତୁମକୁ ପ୍ରଥମେ ନୋଟିଫିକେସନ୍ ଯିବ। ବୁଝା ପଡ଼ିଲା? ଆଉ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।